ଆପଣମାନେ ବୋଧେ 12 ବର୍ଷ ଭିତରେ ନିହାତି ଆପଣ ଆମ ପାଖକୁ ନିହାତି ଆସିଥିବେ। ଆମେ ଏଇଟା ନୂଆ ନୁହଁ ଆମ ପାଇଁ ଏଠି ଧାରଣା ଦେବା, ଏଇଟା ଆମ ପାଇଁ ଆଜି ନୂଆ ନୁହଁ, ଆମେ ବାରମ୍ବାର ଆସୁଛୁ। ପାଖାପାଖି 10 ବର୍ଷ ହେଲାଣି ଆମେ ରାଜରାସ୍ତାକୁ ଆସିଲୁଣି ଯେ ଆମର ଯେଉଁ ଦାବି ରହିଛି, ଗୋଟେ ପ୍ରଥମତଃ ଦାବି ଆମର ଥିଲା ଯେ ଆମକୁ ପୂର୍ଣ୍ଣ ମାନ୍ୟତା ଶିକ୍ଷକ ହିସାବରେ ଗଣାଯାଉ ଆଉ ଆମକୁ ରେଗୁଲାର କରାଯାଉ। ସେଇ ଜିନିଷ କିମ୍ବା ସେଇ ଦାବିକୁ ଆମର ବିଜେଡ଼ି ସରକାର କେବେ ବି କର୍ଣ୍ଣପାତ କରିନାହାନ୍ତି। ବାରମ୍ବାର ବାରମ୍ବାର ମିଛ ପ୍ରତିଶ୍ରୁତି, ଏବେ କରିଦେବୁ, ଆଗକୁ କରିଦେବୁ, ଏହା ଆମର ନୁହଁ ପ୍ରୋଜେକ୍ଟ, ଆମେ ତୁମ ପାଇଁ ବହୁତ ସଚେତନ ଅଛୁ, କିନ୍ତୁ ଏହା ହେଉଛି ବିଜେପି ସରକାରଙ୍କର ପ୍ରୋଜେକ୍ଟ, ବିଜେପି ସରକାରଙ୍କ ସ୍କିମ୍ରେ ଆମେ ତୁମକୁ ଆପଏଣ୍ଟମେଣ୍ଟ ଦେଇଛୁ, ତେଣୁ ଯାହା କହିବ ଯାହା କରିବେ ବିଜେପି ସରକାର କରିବ, ଆମେ ତୁମ ପାଇଁ କିଛି କରିପାରିବୁନି। ଆଜ୍ଞା, ଆମେ 12 ବର୍ଷ ଏଇଭଳିଆ ଶୁଣି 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 ଆମର କିଛି ଶିକ୍ଷକ ବି ସ୍ୱର୍ଗପ୍ରାପ୍ତି ହେଇଗଲେଣି। କିଛି ଶିକ୍ଷକଙ୍କର ବି ଆଜିକ 2-3 ମାସ ପରେ ସେମାନେ ବି ରିଟାୟାର୍ଡ଼କୁ ଚାଲିଯିବେ। କିଛି ଶିକ୍ଷକଙ୍କର ବୟସ ବି ଆସିକି ଉପନୀତ ହେଲାଣି। ଆଜି ଯେତେବେଳେ ଆମେ ସେଇ ସବୁ ଜିନିଷ ପରେ ବି ଆମେ ଦିଲ୍ଲୀ ଯାଇକି ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରିଥିଲୁ, ଆମେ ସବୁ ଜିନିଷ ତାଙ୍କୁ ଜଣାଇଥିଲୁ, ଆମର ସବୁ ଡକୁମେଣ୍ଟସ୍ ଦେଇଥିଲୁ। ସେ କହିଥିଲେ ଯେ ଆମ ଆଡ଼ୁ ତୁମମାନଙ୍କ ପ୍ରତି ଆମ ଯେଉଁ ସରକାର ଅଛି ବିଜେପି ସରକାରଙ୍କ ତରଫରୁ, ଆମର ତରଫରୁ ତୁମମାନଙ୍କ ପ୍ରତି ସଚେତନ ଅଛି, ଆମର ତୁମକୁ ନିୟମିତ କରିବା ପାଇଁ ସବୁ ପ୍ରକାର ସୁବିଧା ଦିଆଯାଉଛି। କାହିଁକି ଓଡ଼ିଶା ସରକାର ତୁମମାନଙ୍କର ବିଜେଡ଼ି ସରକାର ଶୁଣୁନାହାନ୍ତି ସେ ବାବଦରେ ଆମେ କିଛି କରିପାରିବୁ ନାହିଁ, କାରଣ ଆମର ସେଠି ରୋଲିଂ ନାହିଁ। ଆଜ୍ଞା, ଆପଣ ଯେତେବେଳେ ସେଇ କଥା ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ରୋଲିଂ ନାହିଁ, ଆଜି ତ ଆପଣଙ୍କର ରୋଲିଂ ଅଛି ନା, ତ ଆପଣଙ୍କର ଯଦି ରୋଲିଂ ଅଛି ତାହେଲେ ଆଜି କାହିଁକି ଏତେ ଦିନ ଯାଉଛି, ଆମ ବାବଦରେ କାହିଁକି ଚିନ୍ତା କରାଯାଉନି? କାରଣ 2ଟା ବିଧାନସଭା ଆପଣଙ୍କର ଗଲାଣି, ଏପର୍ଯ୍ୟନ୍ତ ଆମ ବାବଦରେ କୌଣସି ପ୍ରକାର ଆଲୋଚନା କରାଯାଉନାହିଁ। ଆମେ ପୁଣି ସେଥିପାଇଁ ପ୍ରତ୍ୟେକ ଜିଲ୍ଲା ସ୍ତରରୁ ଆରମ୍ଭ କରିଥିଲୁ ପ୍ରତ୍ୟେକ କଲେକ୍ଟରଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଦାବିପତ୍ର ଦେବାକୁ। କିନ୍ତୁ ଏ ଦାବିପତ୍ର ଦେଲା ପରେ ବି ଆମେ ବି ଆମକୁ ବି ଚେତାବନୀ ଦେଇଥିଲୁ ଯେ ଆମେ ଆଗାମୀ ଯଦି ଆମର ଦାବିପତ୍ର ପରେ ବି ଆଗାମୀ ଦିନରେ କୌଣସି କଥା ଆମର ବାବଦରେ ଚିନ୍ତା ନ କରାଯାଏ କିମ୍ବା କୌଣସି ଜିନିଷ ଆମକୁ ରେଜଲ୍ଟ ନ ଜଣାଯାଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଜି ଯଦି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆପଣଙ୍କୁ କ'ଣ ଶୋଭା ଦେଉଛି? ମୁଁ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପଚାରିବି, କ'ଣ ଆପଣଙ୍କୁ ଶୋଭା ଦେଉଛି? କାରଣ ଆପଣ ତ ଗୋଟିଏ କଥା କହିଥିଲେ ନା, ସମାନ କାମକୁ ସମାନ ଦରମା। ବିଜେପି ସରକାରଙ୍କର ଗୋଟିଏ ନାରା ଥିଲା, ସମାନ କାମକୁ ସମାନ ଦରମା। ଆଜି ଆମେ ଯେଉଁ ଶିକ୍ଷକର ହିସାବରେ ରହିଛୁ, ଯେଉଁ ପିଇଟି ହିସାବରେ ମୁଁ ନିଜକୁ କହିବି, ଆପଣମାନେ ହାଇସ୍କୁଲରେ ଯେଉଁ ପାଠ ପଢ଼ିଥିବେ, ସେଇ ହାଇସ୍କୁଲରେ ଆପଣମାନଙ୍କର ଦେଖନ୍ତୁ, ହାଇସ୍କୁଲରେ ଯେଉଁ ଅଛନ୍ତି ପିଇଟି, CPEd, BPEd, MPEd ଯେଉଁ ଅଛନ୍ତି, ସେଇ ଯେଉଁ ଟ୍ରେନ୍ ଟିଚର୍ ଅଛନ୍ତି, ଆଜି ଆମେ ପ୍ରାଥମିକ ସ୍ତରରେ ଯେଉଁ ସ୍କୁଲରେ ଅଛୁ ସେଇ ସେମ୍ ଟ୍ରେନ୍ ଟିଚର୍ ଅଛୁ, କିନ୍ତୁ ତାପରେ ବି ଆମକୁ କାହିଁକି ସାମୟିକ ହିସାବରେ ରଖାଯାଉଛି? ସାମୟିକ ଗୋଟେ ଶିକ୍ଷକ, ଆପଣ ଚିନ୍ତା କରନ୍ତୁ, ଗୋଟେ ଘଣ୍ଟେ 2 ଘଣ୍ଟା ଯାଇକି ଗୋଟେ ଶିକ୍ଷକ କୁହାଯିବ ତ? ସେଥିପାଇଁ ଆପଣ ଆମକୁ ନିରପେକ୍ଷ ଭାବରେ ବି ଆପଣ ଆମକୁ ପ୍ରତାରିତ କରୁଛନ୍ତି ଆଉ ଅପମାନ ବି କରୁଛନ୍ତି ପ୍ରତ୍ୟେକ ସ୍କୁଲ କ୍ଷେତ୍ରରେ, ଯେଉଁଟାକି ଆମେ ଗୋଟେ ସମ୍ମାନ ବି ପାଉନାହୁଁ। ଆମକୁ ଆପଣ 2 ଘଣ୍ଟା କହୁଛନ୍ତି ଡ୍ୟୁଟି କରିବା ପାଇଁ, କିନ୍ତୁ କେବେ ବୁଝିଛନ୍ତି ଗ୍ରାସ ରୁଟ୍ ଲେବୁଲରେ ଯେ ଆମେ ଯେତେବେଳେ ସ୍କୁଲ ଯାଉଛୁ ଆମକୁ ପ୍ରଧାନ ଶିକ୍ଷକ କେତେଟାରୁ କେତେଟା କାମ କରୁଛନ୍ତି? ଏଠି ଆମର ଆପଣ ଦେଖନ୍ତୁ 5000 PTI ଅଛନ୍ତି, ପ୍ରତ୍ୟେକ ପ୍ରାୟ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଶିକ୍ଷକମାନଙ୍କୁ 10ରୁ 4 ଖଟାଯାଉଛି। ତା ପାଇଁ ଦାୟୀ କିଏ ରହିବ? କାରଣ ଏହାର କୌଣସି ଅଥେଣ୍ଟିକ୍ ଲେଟର୍ ଆମ ପାଖରେ ନାହିଁ ଯେ ଆମକୁ ପ୍ରଧାନ ଶିକ୍ଷକ ଏତେ ସମୟ ଖଟଉଛନ୍ତି। ତାପରେ ବି ସେତିକି ସମୟ ରେଗୁଲାର ଟିଚରଙ୍କ ଭଳି ଆମେ ଖଟି ସାରିଲା ପରେ ବି ଆଜି କାହିଁକି ଆମକୁ ସେଇ ସ୍ୱଳ୍ପ ଦରମା ଆଉ ସାମୟିକ ଶିକ୍ଷକ କାହିଁକି ରଖାଯାଉଛି? 5000 PTIକୁ ଦେଖୁଛନ୍ତି ନା 5000 ପଛରେ PTIଙ୍କ ପଛରେ ଯେଉଁ ଏତେ ବଡ଼ ବିଶାଳ ତାଙ୍କର ପରିବାର ଅଛି ତାକୁ ଦେଖୁଛନ୍ତି? ଆପଣଙ୍କୁ ଏଇ ଜାଗାରେ ଆଜି ବସିବା ପାଇଁ, ଏଇ ଶାସନ କରିବା ପାଇଁ ଆମର ଯେତିକି ଆମର ଅବଦାନ ଅଛି, ତାର ଅବଦାନ ଠାରୁ ବେଶୀ ଅବଦାନ ଅଛି ଆମ ପରିବାରର। ତ ଆପଣ ଯଦି ଆମ କଥା ଚିନ୍ତା ନ କରିବେ, ପରୋକ୍ଷ ଭାବରେ ଆମେ ଚିନ୍ତା କରିବୁ। ଆପଣ ନା ଜନସାଧାରଣଙ୍କ କଥା ଚିନ୍ତା କରୁଛନ୍ତି ନା ଶିକ୍ଷକଙ୍କ କଥା ଚିନ୍ତା କରୁଛନ୍ତି, କେବଳ ଆପଣ ରାଜଗାଦିରେ ବସି ସାରିଲା ପରେ ସବୁକିଛି ଜିନିଷ ଭୁଲି ଯାଉଛନ୍ତି। ତେଣୁ ଦୟାକରି ବି ମୁଁ ଆପଣଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି, ମୋ କହିବାର ବି ଯଦି କିଛି ଭୁଲ ରହୁଥିବ, ଯେ ଆମକୁ ଆଉ ଏଭଳି କୁତ୍ସିତ ପ୍ରଥାରେ ରଖନ୍ତୁ ନାହିଁ, ଆମକୁ ନିୟମିତ କରନ୍ତୁ ଆଉ ଆମର ଚାକିରିକୁ ରେଗୁଲାର କରନ୍ତୁ। ଏତିକି ମୋର ବକ୍ତବ୍ୟ।